ନିସ୍ତବ୍ଧ ହୋଇଯାଇଛି ତାଳପଡ଼ା ଗାଁ। ହେଲେ ଏଠି ପଡ଼ିଛି କାନ୍ଦ ବୋବାଳି। ସ୍ୱାମୀଙ୍କ ଫଟୋକୁ ଛାତିରେ ଚାପି ଧରି କାନ୍ଦୁଛନ୍ତି। ଯାହା ହାତ ଧରି ଆସିଥିଲେ, ସେ ହାତ ଛାଡ଼ି ଚାଲିଯାଇଛି ଅଫେରା ରାଇଜକୁ, ଯେଉଁଠୁ ଫେରିବା ଆଉ ସମ୍ଭବ ନୁହେଁ।
ବର୍ତ୍ତମାନ ଆମେ କଣ ଖାଇବୁ, କେମିତି ଚଳିବୁ? ମୋର ସାନ ଭାଇ, ତିନି ଭଉଣୀ, ମୋ ବିଧବା ମା, ମୋ ବୁଢା ବୁଢୀ ବାପା ମାକୁ ମୁଁ ନେଇକିରି ଆମେ କି ସଂସାର କରିବୁ?
ସେପଟେ ପୁଅକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ବାପା। ମଣିଷ ତ ନୁହେଁ, ପାଲଟି ଯାଇଛନ୍ତି କାଠ। ଆଉ ଇଏ ମା।
କଣ କହିବି? ମୁଁ ମରିଥିଲେ ମୋଦିଘର ପୁଅ କରିଥାନ୍ତୁ ରେ ମଗଳା ମାଳି। ପୁଅ ଦାଣ୍ଡେ ଗଡ଼େଇ ଦେଲା ମତେ, ଖାନ୍ଦରେ ପୁଅ ନେଇଥାନ୍ତା। ପୁଅ ଅଧେ ବାଟରେ ରହିଗଲା ପୁଅ।
ଖଲିକୋଟ ବ୍ଲକ ତାଳପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ମହାପାତ୍ର ଦାଦନ ଖଟିବାକୁ ସୁରତ ଯାଇ ଲକଡାଉନ ବେଳେ ସେଇଠି ଫସିଗଲେ। ଆଉ କଟକଣା କୋହଳ ହେଲା ପରେ ଘରକୁ ଫେରୁ ଫେରୁ ରାସ୍ତାରେ ନେଇଗଲା ଯମ। ଘରକୁ ଫେରିବାର ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। ଆଉ ଏପଟେ ଉଜୁଡ଼ିଗଲା ସଂସାର। 25 ତାରିଖ ଦିନ ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ସୁରତରୁ ଫେରୁଥିଲେ। ଏତିକି ବେଳେ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ କୃଷ୍ଣଚନ୍ଦ୍ର। ମହାରାଷ୍ଟ୍ରର ଅଙ୍କଲା ଷ୍ଟେସନ ପାଖରେ ଗୁରୁତର ଭାବେ ଅସୁସ୍ଥ ହୋଇ ଚେତା ହରାଇ ବସିଥିଲେ ସେ। ଆଉ ଶେଷରେ ୱାର୍ଦ୍ଧା ଷ୍ଟେସନରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଭାଙ୍ଗି ପଡ଼ିଥିଲା ପୁରା ପରିବାର।
ଏଡ଼ିକିଠୁ ଏତେ ବଡ଼ କରିଥିଲେ, ପାଠ ପଢେଇକିରି ବଡ଼ ମଣିଷ, ଶେଷରେ ଜନ୍ମ ଦେଲେ ବାପା ମୁହଁ ବି ଚାହିଁପାରିଲୁନୁ ଆମେ। ସରକାର ଆମକୁ ମୁହଁକୁ ଚାହିଁକି ଆମକୁ କିଛି ବଞ୍ଚିବାକୁ ଦିଅନ୍ତୁ। ମୋ ପିଲା ଭାଇର ପାଠ ପଢା ଖର୍ଚ୍ଚ ଆମେ କୋଉଠୁ ଆଣିବୁ? ଆମେ ତ ଦିନେ ବି ବାହାରକୁ ଗୋଡ଼ କାଢିନୁ। ଆମ ବାବା ଆମ ଦିକେ ଏତେ ଖୁସିରେ ରଖିଥିଲେ, ଦାଦନ ଖଟିକିରି ଆଜି ଆମର ଏଇ ଅବସ୍ଥା। ମୁଁ ସରକାରଙ୍କ ପାଖେ ଅନୁରୋଧ କରୁଛି, ଆମ ବାବା ଆମକୁ ଯେମିତି ରଖିଥିଲେ ସେମିତି କିଛି ସାହାଯ୍ୟ କରି ରଖିବାକୁ। 5 ଦିନ ହେଲା ଆମ ଘରେ ଚୁଲି ନାଗିନି। ଆମ ସାହି ପଡ଼ିଶା ଆମ ଦୁଃଖ ଦେଖି ସମ୍ଭାଳି ପାରୁନାହାନ୍ତି।
ଆଉ ଏବେ ଏ ଦୃଶ୍ୟ ହିଁ ବୟାନ କରୁଛି କୃଷ୍ଣ ପରେ କ'ଣ ହେବ ଏମାନଙ୍କ ସ୍ଥିତି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।